ଘରକୁ ଆସୁ ଆସୁ ଅଟୋରେ ସବୁ ଲୋଡ ହେଇଗଲା କି? ଚାଲ ଏତିକି ଆଗା। ଆରେ ବିଲେ ଏ ମିଠା ହେଇ କି ଗଛଟା ଏଇଟା? ତମେ ଫାଷ୍ଟ ଟେଷ୍ଟ କର, ତାପରେ ଆମେ ଯିବୁ।
ପୂଜା କରିବାକୁ ଆଉନାହାନ୍ତି?
ପିଲାକୁ ସକାଳ 7ଟାରୁ 10ଟା। ଖାଇଦେ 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 ସେଟା। ଏଇଟା ଗୋଟେ ଖଟ ସିନା ପଡ଼ିଛି, ଜାଗା ନାହିଁ। ଏମାନଙ୍କର ଏମିତି କ'ଣ ସାଦଖିଆ? ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କମେଣ୍ଟ ଲେଖି ଜଣାଇବେ ହେଲା। ଚାଲନ୍ତୁ, let's go. ଆପଣମାନେ ଭିଡ଼ିଓ ଆଗରୁ ଆଗରୁ ଦେଖିଛନ୍ତି କେଉଁଥି ପାଇଁ ସବୁ ପ୍ରିପାରେସନ୍ ହେଇଛି। ଆଜି ଫାଇନାଲି ଯିବା। ଚାଲନ୍ତୁ, କ'ଣ କ'ଣ ସବୁ ରହୁଛି ଭାଣିଜୀଙ୍କ ଶାଶୁଘରେ, କେମିତି ସବୁ ଦିଆହେଉଛି, କ'ଣ ହେଉଛି, ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଦିନ ସାରାର ଦେଖିବେ। ଏବେ ଲେଟ୍ ହେଲାଣି, ପୁରା ଗେଟଅପ୍ ପୁରା ରେଡ଼ି। ଚାଲନ୍ତୁ ଯିବା, ଅଟୋ ବି ଅପେକ୍ଷା କଲାଣି। ଲେଟ୍ ପୁରା ହେଇଗଲାଣି ଘଣ୍ଟେ, ଏବେ ଗୋଟେ ପରେ ହେଇଗଲାଣି। ଆମେ ଗଲାବେଳକୁ କେତେଟା ହେବ ଯେ ଠିକ୍ ଠିକଣା ନାହିଁ। ସେ କୁଣିଆମାନେ ସବୁ ଅପେକ୍ଷା କରି କରି ରାଗିଯିବେଣି। ଚାଲ, ରେଡ଼ି ଆମର ବ୍ୟାଗ୍। ୟା ହେଲା, ଘରକୁ ଆସୁ ଆସୁ ପୁରା ମୁହଁ ଦେଖାଲା, ପୁରା ରେଡି ମା ପିଲା। ଅଟୋରେ ସବୁ ଲୋଡ ହେଇଗଲା କି? ହେଲେ ମା ଝିଅ ଫାଇନାଲି ଗାଁ ଯିବ। ଇଏଲ ଚାଲ, ବାଲ୍ଟି, ଡଙ୍କି, ପରିବା ସବୁ ନିଆ ହେଲା ପରା। ଏ ବୋପା, ଚୁଟି ଥିଲା ଆହୁରି କଣ ହେଇତା ମାଉସୀ। ଏ ବୋପା ଲୋ, ନାଣ୍ଡିକୁ ଆସ। ଆଳ ତ ଭରି ହେଇଗଲାଣି ଏଇଠୁ ଏକା ବୋପା। ହେଲା ହେଲା ମା, ହେଲା ହେଲା। ଇଆଡ଼େ ଦେଖେ, ଇଆଡ଼େ ଦେଖେ ଭାଇ। ମତେ କାନ୍ଦିଲା, ମତେ କାନ୍ଦିଲା। ମିଠା କିଣା ହବ, ଫଳ କିଣା ହବ, ପରିବା କିଣା ହବ, ଆହୁରି ଅଛି। ଏଇଟା ପ୍ୟାକିଂ ହବ। ଚାଲ, କ୍ଷୀରି ଆମର ଏଇଠି ଅଛି। ଆସ ଆସ ଆସ, ଜଲ୍ଦି ଆସ। ଏଇଠୁ ଏକା 2ଟା ହେଲାଣି। ନାଇଁ, ପ୍ୟାକିଂ କରିଦିଅ ପେଟିରେ, ଦିଟା ଭାଗ କରି ବାଣ୍ଟି ଦିଅ। ରହିଲା କି ସବୁ? ଏଟା ଖାଲି ଏକ୍ସଟ୍ରା କଦଳୀ ରହିଲା। ଇଏ ରହିଲା ପନିପରିବା, ଆଉ ସେ ପେଟିଟାରେ ସେଉ ଆମ୍ବ ରହିଲା ପରା। ଚାଲ, ତାଙ୍କ ଗାଁ ଛକ ଏଇଟା। ଚାଲ ଏଥର ଗାଁକୁ ଚାଲ। ତତେ ଫ୍ରି ସେଉ ଫ୍ରି ଏଇ। ଆମ ଘରେ ପହଞ୍ଚିକି ଆମେ ଜଳଖିଆ ଥଣ୍ଡା ସବୁ ମିଳିଗଲାଣି। ଇଆଡ଼େ ରେ ବିଲେ, ଏଇ ଖାଇବାରେ ବ୍ୟସ୍ତ। ଆଉ ରୋଜିକୁ ଟିକେ ଦେଖ ଭଲ ଭାବରେ। ଆମ ଲକ୍ଷ୍ମୀଙ୍କ ଝିଅକୁ ଧରିଛନ୍ତି। ଆଉ ରୋଜି, ସବୁ ଭଲ? ସେ କାନ୍ଦୁଟାକୁ କମେଇ ଧରୁଛ, ଇଆଡ଼େ ପଠ।
ଆଉ ରୋଜି, କେମିତି ଅଛ କୁହ? ହଁ, ସେତିକି ସେତିକି ସେତିକି। ଅಯ್ୟୋ। ଖା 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 ଖା। ତମେ କୋଉଠି ବୟା ନାନୀ? କୋଉଠି? ଏଇଠି?
ଭାତ ଦିଅ।
ଖାଇବା କଥା ବୁଝିଲ କି? ବୋଲେ ତମେ ଆଗ ଖାଇବା କଥା, ତମେ ଠିଆ ହଉଛ, ଆମେ ଖାଉଛୁ। ଆସ ଆସ, ଏଇଠି ବସୁନ, ଆସ ଆସ ଟିକେ। ବସ ଏଇଟା, ଖାଉନ, ବସୁନ। ଆମେ ତାଙ୍କ କେମିତି ଆଗତୁରିଆ ଖାଇଦେଲୁ, ସିଏ ଖାଇନାହାନ୍ତି। ଖାଅ, ଟେଷ୍ଟ କରି କହିଲ ଦେଖିବା କେମିତି ହେଇଛି। ମିଠା ହେଇଛି ନା? ଆଉ ତମ ପିଓର ମନ ପାଇଲା ହେଲା, ଆଉ କ'ଣ? ବୋଉ ପିଲା ତ ଖାଲି ଓଢ଼ଣା ଦେଲେ ଆଉ।
ଆମ ଭଉଣୀରା ସବୁ ଦେଖୁଛନ୍ତି।
ଦେଖନ୍ତୁ, ସୁନ୍ଦର ମୁହଁଟାକୁ ଦେଖାବନି, ବୁଢ଼ୀ ହେଲା ବେଳକୁ ଦେଖାବ ଯେ। ବାସ୍, ସେତିକି।
ବାପା ପାଣି ଦବ, ବାପା ନିଅ ପାଣି ଦବ।
ଆମେ ସଜନା ଶାଗ କିଣିକି ଖାଉଛୁ। ଦେଖ କେତେ ସଜନା ଶାଗ।
ଖାଉଛନ୍ତି ନହେଲେ।
ହଁ, ବୋଲେ ଅଛି ଆଉ ନଥିଲେ ସିନା, ଅଛି ତ ବିଜାରିଆ ନାହିଁ। ହଁ, ଚାଲ ମନ୍ଦିର ଟିକେ ବୁଲି ଆସିବା, ତାରା ତାରିଣୀ ମନ୍ଦିର। ଛନଛନି ଶାଗ ହେଇଛି। ଦେଖ, କି ଗଛଟା ଏଇଟା?
ଅଛି ତୁଳସୀ ପରେ ଯେ, ଏଇଟା କି ତୁଳସୀ ବୋଲିକିରି କହୁଛି।
ତୁଳସୀ?
ହଁ, ତୁଳସୀ ଗଛ ପରେ ଏଇଟା।
ମା ନୂଆ, ମୁଁ ଜାଣିନି। ବାସ୍ନା ବି ସେମିତି।
ଏଇଟା ତୁଳସୀ ମୂଳେ ନଗଉଛି।
ଏଇ ଆଙ୍କର ବି ହେଇଛି ସଜନା ଗଛ। ଚାଲ।
ଦେଖ, ଅଗଜି ଉପରେ ହେତୁଟା ଅଛି ଏ ଗଛ ଯାକର ନା।
ଓହୋ, ହେଇଠି ବା ମନ୍ଦିରଟା, ଏଇଟା ନୂଆ ହେଇଛି ତାରା ତାରିଣୀଙ୍କର। ଟିକେ ବୁଲିକି ପଳେଇ ଆସିବା।
ତମେ କେନ ବୁଲିବା ହଉଛ?
ଆଉ ମୁଁ ଜାଣିପାରୁନି ଏବେ ଆଉ।
ଆଉ ନା। ଏଇ ବଢିଆ ରୋଡ ପଡିଗଲା। ଏଇ ଆମ ନାନୀ ରହିଯାଇଛି କି? ଆସ ଆସ।
ହେଇଠି ଏଇଠି ଗୋଟେ ଦୋଳି ହେଇଛି, ପଡ଼ିଯିବ ବୋଇଲେ।
ନାଇଁ, ପଡ଼ିବନି।
ତମେ ଦବ ତ? ତମେ ଦବ ଗୋଟେ ଝିଅଟେ ଆମ ବୋଉକୁ। ହଉ, ତମେ ଫାଷ୍ଟ ଟେଷ୍ଟ କର, ତାପରେ ଆମେ ଯିବୁ। କାଇଁ ଯୋଡ଼େ ଅଛି ଆଉ। ଏମିତି ବସି ହବ? ହବନି, ବସି ହବନି। ଆ ଛୋଟ ପିଲାରା ବସିଥିବେ। ଚାଲ, କାଳେ ଛିଡ଼ି ଛୁଡ଼ା ଯିବ, ଠିକ ନାହିଁ, ବର୍ଷା ଦିନ। ବଢ଼ିଆ ହେଇଛି ଏରିଆଟା ନା? କେତେ ତୁଳସୀ ଗଛ ହେ।
ହେଇଠି ଦେଖ, ହେଇଠି କେତେ ତୁଳସୀ। ଆରେ ବାह, ପୁରା ବଗାନ ପୁରା ହେଇଛି, ବଗିଚା। କଳା ତୁଳସୀ, ଧଳା ତୁଳସୀ, ଗେଣ୍ଡୁ ଗଛ। ଏ ଗେଣ୍ଡୁ ଗଛ କେଡ଼େ ବଡ଼ ହେଲାଣି ନାଇଁ? ଗେଣ୍ଡୁ ଗଛ ଗୁରା।
ଏବେ କେବେଠୁ ଅଛି, ଆମେ ନ ଜାଣୁନୁ ଏଠି ମହାପୁରୁ ଅଛନ୍ତି।
ଏବେ ମନ୍ଦିରଟା ହେଇଯିବ, ମହାପୁରୁ ଅଛନ୍ତି କେବେଠୁ।
ଆମେ ମାନେ ଜାଣିଲାଠୁ ମନ୍ଦିର ଅଛି ଯେ, ଘର ଦ୍ୱାର ଏମିତି କିଛି ହେଇନଥିଲା।
ହଁ।
ଆଉ କାହିଁକି ପୂଜା କରିବାକୁ ଆଉନାହାନ୍ତି?
ଆଉ ସେ ଭିତରେ ଫୁଟି ବାହାରିଛନ୍ତି।
ଫୁଟି ବାହାରିଛନ୍ତି ନାଇଁ?
ସେ ପୂଜା ହେଇଛି, ଫୁଲ ଦିଆ ହେଇଛି ନା?
ହଁ, ପୂଜା କରୁଛନ୍ତି।
ପୁରା ଝାଟ ପାଟ।
ତଳେ ପୁରା ପୂଜା ହଉଛି, ଦେଖୁନ, ପାଉଛ ତଳେ ପୁରା।
ପୁରା ଝାଟ ପାଟ କରୁନାହାନ୍ତି।
ହୁଁ।
ଜଣ ମଣିଷ।
ଏଠି ଜାଳେଣୀ ଅଛି, ଭୋଗ ରାନ୍ଧିବ ବୋଧେ।
ଏଇଟା ରୋଷେଇ ରୁମ୍ ହେଇଛି।
ଏଇଟା ଅଛି।
ରୋଷେଇ ଘର, ହଁ।
ଇଏ ଝିଅ ଗୀତା, ଏଇଠି ପୂର୍ଣ୍ଣ ଘର ଯୋଉ ଥିଲେ ନା, ପୂର୍ଣ୍ଣି ଘର ଯୋଉ ଥିଲେ, ଏଇଠି କୋଉଠି ଥିଲେ ନା, ଯୋଉ ଭଡାକୁ।
ଏଠି ଘରଟା ପୁରା ନଉଛି, ମୁଁ ଆଉ ଜାଣି
ନାଇଁ, ଏ ଘରଟା ହେଇନଥିବ, ଏ ଦିଟା ଘର ତାଙ୍କର କୋଉ ଘରଟା କି? ଏ ଆଙ୍କର।
ଓହୋ, ଏଠି ଟିକେ ଆସିଲା ଆଉ ଟିକେ ବଢିଆ ପବନ ହେଲା, ଯାହା ହଉ।
ଘର।
ତାଙ୍କ ଗାଁରେ ଶାଗୁଆଣୀ ଟିକେ ଅଧିକ ନାଇଁ କି?
ହଁ, ସେ ଘରଟା, ହଁ, ତାଙ୍କ କହୁଥିଲେ ଆମ ବାରିପଟକୁ ସେଇଟା ଏ ମନ୍ଦିରଟା ଅଛି ବୋଲିକିରି ଆଉ।
ଏଇଟା ଯୋଉ ଗଳି
ମୁଁ କହିଲି ଏ ଗାଁଟାରେ ବେଶୀ ଶାଗୁଆଣୀ ଗଛ ଅଛି ନାଇଁ? ଶାଗୁଆଣୀ ଗଛ। ଚାଲ ଯିବା। ତମେ କେମିତି ଅଛ କୁହ?
ମୋ ପିଲାକୁ ଆଉ ଖାଇବାକୁ ଡାକୁନ, କହୁଛି ମୁଁ ଖାଇନା ନାଇଁ ଜାଣିନି।
ଏଇନା ନାଇଁ ଜାଣୁନି, କିଛି ଜାଣୁନଥିବ ତମ ଝିଅ।
କହିଲା ମତେ ଖାଇନା ନାଇଁ ମୁଁ ଜାଣିନି।
ମୁଁ ପଳେଇ ଆଇଲି, ଦେଇନି ଆଉ ମୋଟା ଦେଇଦିଅ, ମୋର ଧ୍ୟାନ ନାହିଁ, ପଳେଇ ଆଇଲି। ଖାଇ ବସିଥିଲେ ତ ମୁଁ ପଳେଇ ଆସିଲି। ଆଉ କାଲି ତ ଯିବ ଆଉ କାଲି କହିଲ ପରା କେତେବେଳେ? 7ଟାରୁ 10ଟା ଭିତରେ ତାଙ୍କର ସୁଝୁଛି। ଯାଅ ଯାଅ, କହିବ ଯାଅ।
ନାନୀ ହେବେ, ନାନୀ ଲାଗି।
ତମେ କଣ ଡାକିବ ବି ଜାଣିପାରୁନ।
ନାନୀ, ଏ ନାନୀ।
ମୋର ଧନ ସେଠି ଗଲେ ବିସ୍କୁଟ ଟିକେ ଖୋଜି ପାଣି ଟିକେ।
ନାନୀ, ଇଆଡ଼େ ଶୁଣ, ତମ ଦିଲେ କଥା ଅଛି, ଆସ।
ଏଠି ମୋର ଧନ, ହେଠି ହେଠି ଦେଖେ ଦେଖେ ଦେଖେ, ଦେଖିଲୁ, ଦେଖେ ଏଇ ସାନ।
ତୋର କାନ୍ଦ ବନ୍ଦ ନାହିଁ।
ଦେଲେ କାଲି 7ଟାରୁ 10ଟା
7ଟାରୁ 10ଟା ଭିତରେ ସୁଝିଛି, ଏ ଭିତରେ ଛାଡ଼ିଦବ ହେଲା।
କାହିଁକି କହ, ରେଡି ହେଇ ସକାଳୁ ଥିବେ।
ଯାଇଥିବ କହିବ।
ହଁ, କାଲିକି ସୁଝିଛି, ସକାଳ 7ଟାରୁ 10ଟା ଏ ଭିତରେ ଏକା।
ସକାଳୁ ଏକା ରେଡି ହେଇଯାଇଥିବ।
ତମେ ଯେତେବେଳେ ଆଇଲେ ସେତେବେଳେ ଖାଇକି ଗଲେ କଥା।
ନାଇଁ, ଯେତେବେଳେ ଆଇଲେ ସେତେବେଳେ ନାଇଁ ଯେ।
ସକାଳୁ ଟିକେ ରେଡି ହେଇଯାଇଥିବ।
ବୋଉ ନା ଟିକେ ଯିବନି କି ଏଥର?
ନାଇଁ ବା, ସନ୍ଧ୍ୟା ହେଲାଣି, ଆଉ ବସିବୁନୁ।
ଆମେ ଆଉ ଝିଅ ଟିକେ ରହିବୁ, ଆଉ ଖାଲି ଆଇଛୁ ଯେତେବେଳେ ପଳଉଛୁ।
ନାଇଁ, ମାଇକି ତାକୁ କାଲି ନେବାକୁ।
ନାଇଁ, ତାଙ୍କେ ଯିବେନି, ତାଙ୍କେ ଆଇବେ କାଲିକି ନେବାକୁ।
କାଲି ନେବାକୁ ଆଇ ତାକୁ ରୋଜିକି।
ଝିଅକୁ ଆଇବେ ନେବେ।
ଚାଲ, ଆସୁନା ଏ, ମୁଁ ଏଠି welcome କରୁଛି, ବସ, ଚେୟାର ପଡ଼ିଛି।
ଆରେ ଭାଇ, ଶୋଇଛୁ ଯେ ଶୋଇଛୁ, ଯାଇଛୁ ଖାଇକି ଯାଇନଥାନ୍ତୁ।
କାଳିଆ ଦେଖା ଦର୍ଶନ ନାହିଁ। ଫ୍ୟାନ୍ଟା ଲଗବା, ଉପର ଫ୍ୟାନ୍ଟା।
ଆମର କୋଉଟା ଲୋକ ଖାଇଲୁ?
କୋଡ଼ା ଚିପିଲେ ଲାଗିଲା ଗଲା, ଆଉ କ'ଣ?
ଆଜ୍ଞା।
ଏ ଫଟୋଟା କାହାର?
ସେ ଫଟୋଟା ମୁଁ ବାହାରିଲା ଦିନ।
ଆରେ ବା, ବଢିଆ ଘୋଡି ହେଇକି ବଇଛ ତ।
ସେଇଟା ହେଲି।
ଏଇଟା ହେଲେ।
ସେଇଟା ସେଟା ମୋ ଝିଅ ପୁଅ ଆଉ ସେଟା ସାଇଜ କରିଦେଇଥିଲେ ବାପାର ଫଟୋଟା କାଳିଆ ଫଟୋଟା।
ଗଣେଶ, ରୋଜି।
ଏ କାଳିଆ।
ଭାଇନା, ନାନୀ ସମୁଦ୍ର ଲୁଗା ଦେଇଛନ୍ତି। ଆମ ଆଡ଼େ ତ ପିଠା ଖିଆ ଲୁଗା ଦେବେ, ଯେତେ ଜଣ ଯାଇଥିବେ ସେତେଟା ଲୁଗା। ଆମର 7 ଜଣ ଯାଇଥିଲେ ପରା ଲେଡିଜ ନା କେତେ ଜଣ ଯାଇଥିଲେ?
ଯାଉନୁ ଆଡେ ଖାଇକି ଯାଉ।
3, 4, 5। ଏଟା ଅଲଗା କାହାର ଲୁଗାଟା ହେ?
ନାଇଁ, ସେଇଟା ଏକା ଯେ ଅଲଗା
କଲରଟା।
ଓହୋ, ନାଇଁ ନାଇଁ, ଏଇଟା ଅଲଗା ବୋଧେ। ଓହୋ, ନାଇଁ, ହେ ପଶାପାଲି ବୋର୍ଡ ପଡିଛି ତ। ପଶାପାଲିଟା ଅଲଗା ବା ଏଇଟା ନାଇଁ? ହଁ, ଏଇଟା ଅଲଗା, ଏଇଟା ଅଲଗା, ସେଇଟା ପୁରା ଅଲଗା, ସେଟା ଗୋଟେ ଅଲଗା ଅଛି। ଆଉ ସବୁ ସୁନ୍ଦର ଲାଗୁଛି ମତେ, ସେମିତି କୋଉଟା ନାହିଁ, ସବୁ ତ ଗୋଟେ। ଆଉ ଆମର ଏ ଟାଇପର ଅଛି ତ ଦି ଯାର, ଆମେ ଯୋଉ ପିନ୍ଧିକି ସେଦିନ ଯାଇଥିଲୁ, ସେଟା ଟିକେ ଅଲଗା ଫୁଲ, ଏଇଟା ଅଲଗା ଫୁଲ। ହଁ, ଯୋଉଟା ଦେଲେ ଚଳିବ। ହଁ, ମିଠା ଖାଇବ ଏବେ। ଏବେ ଖାଇ ଖାଇ ପେଟ ଭରି। କାଇଁ ମିଠା? ଏ ଭଗବାନ, କେତେ ପିଠା ମିଠା ଖାଇଲୁଣୁ, ଆହୁରି ମିଠା। ନାଇଁ ନାନୀ, ନାଇଁ। କୁଆଡେ ଯାଇଛନ୍ତି?
ବସ, ପଟିଟା କାଢି, ପଟି କାଢି, ପଟି କାଢି। କାଇ କାଇ।
ଜବରଦସ୍ତି। ହଁ।
ଖୁଆଇଦେ।
1, 2, 3। ମାନେ ଯେମିତି ଗୋଟେ ଚାଲିଛି ଯାତ୍ରା।
ଆନା କରିକି ରୁହ, ଖାଲି କୁହନ।
ଟିକେ ତାଙ୍କର ପାଟିରେ ପଡି ଯାଇଛି।
ଆଉ
ଜୀବନଟା ପଳେଇବ।
ହଁ।
ମତେ ଖୁଆନି, ମତେ ଖୁଆନି, ମତେ ରହୁନି।
ଟିକେ ଟିକେ ଖାଅ ଖାଅ।
ଖାଇଲା ବେଳେ।
ଫଟୋଟା ସିଆଡ଼େ। କାଇ ଖାଇଦେ, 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 ସେଟା ଖାଇଦେ।
ନାଗିବଟା ଖାଇଦେଲି ଯେ।
କିଏ ନାଗିବ ବା?
ରହୁନି ନାଗିବ। ଖାଇଦେବୁ କଣ କଥା ହନି।
ଖାଇଦେ, ଖାଇଦେ ଇଏ।
ଭିଡିଓ କରିଦେଲେ।
ଗୀତା, ତମେ ଆସିଦିଅ।
ମୁଁ କିଏ କରିଏ? ନାଇଁ ନାଇଁ, ଆରେ ଗୋଟେ ତ ଲୁଗା ମୁଁ ନାଇଁ ନାଇଁ, ଥାଉ।
ଏଇରେ ଲୁଗା ବଣ୍ଟା ନାଗିଛି। ସମୁଦ୍ର ଲୁଗା ଦେଇଛେ ଯେ ସବୁ କାର କୋଉଟା ନିଅ ବୋଲି ସବୁ ଭାଗ ବଣ୍ଟା।
ଯୋଡ଼ା ହେଲେ ଚଳିବ, ସେମିତି କିଛି ନାହିଁ। ଯୋଡ଼ା ହେଲେ ଚଳିବ, ସେମିତି କିଛି ନାହିଁ। ସବୁ ଭଲ ଲୁଗା।
ସବୁ ସୁନ୍ଦର ଅଛି। ସବୁ ଗୋଟେ ଲୁଗା। ଗୀତା ନାନୀ, କୋଉ କଲର ତମକୁ ସୁନ୍ଦର ବି ଆସେ?
ଚାଲିବ।
ଆସେ।
ନାଇଁ ନାଇଁ।
ତମର କୋଉ କଲର ଅଛି?
ଯୋଉଟା ଦେଲେ।
ନଙ୍ଗଳା କରିଦି।
ଯୋଉଟା ସେ ଥୋଇ ନା। ଏ ବାଇଗଣ କଲର ଥୋଇଦିଅ।
ନାଇଁ ନାଇଁ, ଏଇଟା ନୁହଁ, ଏଇଟା ବାଇଗଣ କଲର। ସେଇଟା ବି ବାଇଗଣ କଲର।
ପୁରା ଓଢ଼ଣୀ ଦେଇକିରି ନୂଆ ବୋଉ ହେଇଛ। ଏଇଟା ବି ପୁରା ଦିଦି ଭଳିଆ ଠିଆ ହେଇଛ।
ତମ ଦିଟା ଯୋଉ ଗନ୍ଧଶାଳ ଲୁଗା ଏନ୍ତା ଥିଲା।
ହଁ, ଏ ଟାଇପର ନାଇଁ କି?
ଏଟା ପୁରା।
ସେଥିପାଇଁ କହୁଥିଲି ସେଇଟା ଟିକେ ଅଲଗା ହେଇଗଲା ବେଳକୁ ଗୋଟେ।
ହଉ, ତମକୁ ଯୋଉଟା ଇଚ୍ଛା ଲାଗିବ ସେଇଟା ନବ, ଆଣିର ଅଛି।
ହଉ ଚାଲ, ଆଉ ଡେରି କରନ, ସନ୍ଧ୍ୟା ହେଲାଣି।
ପାଣି ପିଅ, ପାଣି ପିଅ, ପାଣି ପିଅ। ଟିକେ ଗୋଟେ ଗୋଟେ ମାକୁ ଦିଅ, ନାନୀକୁ ଦିଅ।
ନା ତ ଗୁଡ଼ ହାତ ଧରି ବସିଛୁ।
ତାକୁ ହାତେ ଧରେଇ ଦିଅ, ତା ସେ ବାଟରେ ଖାଇବ। ଗୋଟେ ଦିଅ, ଗୋଟେ ଦିଅ। ତୁ ଧରିଲୁ, ଧରିଲୁ। ଆ ନାନୀ ଦିଅ, ନାନୀ ଧରିଲେ ଧରେ।
ଧର ଗୋଟେ। ନାନୀ, ତମ ଗୋଟେ।
ତୁ ନେଲ ଖଦି ବାଙ୍କ ଭାଗ ଆଉ ତାର ତ ସବୁ କାମ ସେମିତି ଦାୟିତ୍ୱ କାମ।
ନାଇଁ ଝିଅ, ଖାଇନି।
ନେ ଗୋଟେ ନେ।
ତାଟିଆଟା କେଉଁଟା ଦେଇ ତ ବାଟି ଖଣ୍ଡେ ଖାଇଦେସି ନା।
ଆରେ ଗିନାଟେ ଧରି ଯିଏ ଦରକାର।
ତମେ ଗୋଟେ ନିଅ।
ମୁଁ ଘର ଲୋକ ପଛରେ ଖାଇ ତାଙ୍କେ।
ନାଇଁ ନାଇଁ, ସେମିତି ହବ କି?
ଆ ଘରେ ଖୋଇଦେ।
ତମେ ନଣ୍ଡ ଭାଜ ଖୁଆ ଖୁଇ ହୁଅ। ଏଇ ଆଉ ତମେ ଗୋଟେ ଖୋଇଲନି ଆଉ।
ମୁଁ ଗୋଟାଟେ ଖାଇଥିଲି।
ହଁ, ହେଲା। ଏଇଠି ଗୋଟେ ଖଟ ସିନା ପଡ଼ିଛି, ଜାଗା ନାହିଁ। ଏ ଖଟ ନ ଫିଟେଇଲେ ଝିଅ ଶୋଇପାରିବନି। ଯିବ କୋଉ ବାଟେ? ମୁଁ ତ ଯାଇପାରୁନି। ଏ ମା, ମୁଁ ଯାଇପାରୁନି ସତରେ।
କାଲିକି ଏକା ଓହ୍ଲା ହେଇଯିବ ଖଟ।
ହଁ, ମୁଁ ଯାଇପାରୁନି।
ଘରକୁ ତ।
ନା, ଏଇଟା 5 ଫୁଟ ଖଟଟା ନା, ସେଥିପାଇଁ।
ଆଉ ମୁଁ ନଥିଲି, ମୁଁ ନଥିଲି ତ।
ଦେଖୁନ, ନାନୀ ଆଇପାରୁନାହାନ୍ତି ପତଳା ମୋଢୁ ହେଇକିରି।
ନାଇଁ, ନଥିଲି ତ ଖଟ।
ନାନୀ, ସବୁ ହେଲା, ଏତିକ କାହିଁ ରଖିଲ ହେ?
ଏତିକ ଖଣ୍ଡିଆ ରହିଗଲା।
ହଁ ପରା, ଏତିକ ବେକାର ହେଇଗଲା।
ଖଣ୍ଡିଆ ରହିଗଲା।
ଛୋଟ ତ ଘର, ଆଉ କ'ଣ କରିବା? ଆମ ଆଡ଼େ ବାଥରୁମ୍, ନେଟିନି। ନଣନ୍ଦ ଭାଉଜ ନାଇଁ, ଆଙ୍କେ ନଣନ୍ଦ ଭାଉଜ ନାଇଁ, ଆଙ୍କେ ତ ନଣନ୍ଦ ଭାଉଜ, ତମେ ନଣନ୍ଦ ଭାଉଜ ନାଇଁ? ଭାଇ, କଟକ ଭୁବନେଶ୍ୱର ଆଡ଼ୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଭାବୁଥିବେ ଏମାନଙ୍କର ଏମିତି କ'ଣ ସାଦଖିଆ। ହେଲେ ତାଙ୍କ ଆଡ଼େ କ'ଣ ନା, ଯେଉଁମାନେ ନେବେ ସବୁ ପିଠା ସଜେଇକିରି ବସେଇକିରି ତାକୁ ଖୋଇବା ଗୋଟେ ସିଷ୍ଟମ୍ ତାଙ୍କର ଅଲଗା, ସମସ୍ତେ ଗିଫ୍ଟ ଦେବେ ଏମିତି ସବୁ। କିନ୍ତୁ ଆମ ଆଡ଼େ ହେଉଛି ପୁରା ଓଲଟା। ଆମ ଆଡ଼େ ନେଇକି ରଖିଦେବେ, ସିଏ ତାଙ୍କର ଯାହା କଲେ, ଆଉ ବସେଇକିରି ଖୁଆ ପିଆ ସେମିତି ନାହିଁ। ଝିଅ ଆମ ପାଖରେ ବସିକି ଖାଇଲା, କିନ୍ତୁ ଆମ ଆଡ଼େ ସିଷ୍ଟମ୍ ଅଲଗା। ଆଉ ରଖିଦେଇ ପଳେଇ ଆଇଲୁ, ଝିଅକୁ କାଲି ଧରି ପଳେଇ ଆଉ। ଆଉ ଥରେ ଝିଅର ପିଲା ବଡ଼ ହେଲେ, ପୁରା ବର୍ଷ ପୁରାଣୀ ହେବା ସମୟ ଆସିଲେ ଝିଅ ଛୁଆକୁ ଧରି ଯିବ, ହେଲା। ସବୁ ଦାୟିତ୍ୱ ତ ଆମର ଆଉ ହେଲା। ମାନେ ଯେଉଁମାନେ ଶୁଣୁଥିବେ କହିବେ, ତା ଗଞ୍ଜାମ ଜିଲ୍ଲାରେ ଏମିତି କ'ଣ ସବୁ ସାରୁଛନ୍ତି? କଟକ ସାଇଡ଼ରେ ସବୁ ଶାଶୁଘର ସାରିବେ, କିନ୍ତୁ ଆମ ସାଇଡ଼ରେ ଅଲଗା। ଯୁଆଡ଼େ ଯେମିତି ନିୟମ, ଆଉ କ'ଣ କରିବା? ହଉ ଥ ନାନୀ, ଆମେ ଆସିଲୁ, ଆଉ ଥରେ ଦେଖାହବ।
ଗୋଟେ ଦିନ ସାତ ଉଠିଆ ଘରେ ଆଇଲେ, ଝିଅ ଆଇଲେ।
ହଁ, ଆଉ ଥରେ 9 ମାସ, ଏବେ ତ ସମୟ ନାହିଁ, ଆଉ 4 ଦିନ ରହିଲା।
ଆଶ୍ୱିନ ମାସରେ।
ବାସ୍, ଆଶ୍ୱିନ ମାସରେ ଆଉ ଥରେ ହବ ସୁଯୋଗ। ଆଉ ଥରେ 9 ମାସରେ ଆମର ହବ ଆଉ।
ମୋ ଆଡ଼େ ଆଣନ।
ନାଇଁ, ତମର ଆଣା ହବ କୁହ। ଚାଲ। ତ ସାଙ୍ଗମାନେ, ଘରକୁ ଆସିକିରି ଫାଇନାଲି ପହଞ୍ଚିଲି। ବହୁତ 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 ଟାୟାର୍ଡ଼ ପୁରା, ମାନେ ମୋ ମୁହଁରୁ ଆପଣମାନେ ଜାଣୁଥିବେ କେଉଁ ଭଳିଆ ମୁଁ ଟାୟାର୍ଡ଼ ହେଲିଣି, ହଁ ନା ନାଇଁ? ଚାଲ, ଗେଟ ଗୁଡ଼ା ଚେଞ୍ଜ କରିବା, ସବୁ କାଟାକାଟି କରିବା, ଟିକେ ଧୁଆ ଧୁଇ ହେବା, ଫ୍ରେଶ୍ ଲାଗିବ। ଆଉ ମୁଁ ତ ଫ୍ରେଶ୍ ହେବି, ଆପଣମାନେ ବି ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ହିଁ ଦେଖିଥାନ୍ତୁ, ଆଉ ଥରେ ନୂଆ ଭିଡ଼ିଓ ଦେଖିବେ ଆଉ ହେଲା। କାଲି ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.